କୁକୁରଙ୍କ ବିୟୁଟି କମ୍ପିଟିସନ ବିଷୟରେ ଶୁଣିଥିବେ, କେବେ ଶୁଣିଛନ୍ତି କି ୱାର୍ଲଡସ୍ ଅଗ୍ଲିଏଷ୍ଟ ଡଗ୍ କମ୍ପିଟିସନ? ତେବେ ଦୁନିଆର ସବୁଠୁ କୁତ୍ସିତ କୁକୁର କିଏ? କୁତ୍ସିତ ଚେହେରା କୁକୁରକୁ ଦେଖିବାକୁ ଲାଗିଲା ଲୋକଙ୍କ ଭିଡ଼। ଚେହେରା କୁତ୍ସିତ, କିନ୍ତୁ ପୁରସ୍କାର ଲକ୍ଷାଧିକ। ଆଜ୍ଞା ହଁ, କାଲିଫର୍ଣ୍ଣିଆର ସାଣ୍ଟା ରୋଜରେ ଆୟୋଜିତ ହୋଇଥିଲା ଏକ ନିଆରା ପ୍ରତିଯୋଗିତା, ୱାର୍ଲଡସ୍ ଅଗ୍ଲିଏଷ୍ଟ ଡଗ୍ କମ୍ପିଟିସନ। କୁକୁର ଚେହେରା ଦେଖି କେହି କହିବେ ଅଜବ, କେହି କହିବେ ବିଚିତ୍ର। ହେଲେ ଏହି ଚେହେରା ହିଁ ପାଲଟିଛି ବିଶ୍ୱର ଚର୍ଚ୍ଚାର କାରଣ। ଆମେରିକାର କାଲିଫର୍ଣ୍ଣିଆର ସାଣ୍ଟା ରୋଜରେ ଆୟୋଜିତ ହୋଇଛି 50ତମ ଅଗ୍ଲିଏଷ୍ଟ ଡଗ୍ କଣ୍ଟେଷ୍ଟ। ଏହା ହେଉଛି ଦୁନିଆର ସବୁଠୁ ଅଜବ ଓ ଅଲଗା ଦେଖାଯାଉଥିବା କୁକୁରମାନଙ୍କୁ ନେଇ ହେଇଥିବା ଏକ ଚର୍ଚ୍ଚିତ ପ୍ରତିଯୋଗିତା। ଏଥର ମଧ୍ୟ ପ୍ରତିଯୋଗିତାରେ ଦୁନିଆର ବିଭିନ୍ନ ସ୍ଥାନରୁ କୁକୁରମାନେ ସାମିଲ ହୋଇଥିଲେ। ଭିନ୍ନ ଭିନ୍ନ ଚେହେରା, ଶରୀରର ଗଠନ ଓ ଅଜବ ଲୁକ୍ ପାଇଁ ଏହି କୁକୁରମାନେ ଦର୍ଶକଙ୍କ ନଜର ଟାଣିଥିଲେ। କାହାର ଜିଭ ସବୁବେଳେ ବାହାରକୁ ଥିଲା, କାହାର ଦାନ୍ତ ବାହାରକୁ ଦେଖାଯାଉଥିଲା, ଆଉ କାହାର ଚେହେରା ଥିଲା ଅନ୍ୟ ସମସ୍ତଙ୍କ ଠାରୁ ସମ୍ପୂର୍ଣ୍ଣ ଅଲଗା। ତେବେ ଏହି ଅଜବ ଚେହେରା ଭିତରୁ କିଏ ହେଲା ବିଜେତା? ସମସ୍ତଙ୍କୁ ପଛରେ ପକାଇ 50ତମ ୱାର୍ଲଡସ୍ ଅଗ୍ଲିଏଷ୍ଟ ଡଗ୍ କଣ୍ଟେଷ୍ଟର ଚାମ୍ପିୟନ ହୋଇଛନ୍ତି ଜିନିଲୁ। ଜିନିଲୁ ଏକ ରେସ୍କ୍ୟୁ କୁକୁର। ଏହି ପ୍ରତିଯୋଗିତାରେ ତାର ଅଲଗା ଲୁକ୍ ଓ ବ୍ୟକ୍ତିତ୍ୱ ଜଜ୍ମାନଙ୍କୁ ଆକର୍ଷଣ କରିଥିଲା। ଶେଷରେ ଟାଇଟଲ୍ ନିଜ ନାଁରେ କରିଛନ୍ତି ଜେନିଲୁ। ଏହାଛଡ଼ା ଏଥର ୱାର୍ଲଡସ୍ ଅଗ୍ଲିଏଷ୍ଟ ଡଗ୍ କଣ୍ଟେଷ୍ଟର ଟପ୍ 3 ହେଉଛନ୍ତି ଜେନିଲୁ, ପିଙ୍କି, ଓଟୋ। ଆଉ ବିଜେତା ଜେନିଲୁ ପାଇଛି $5,000 ପୁରସ୍କାର ରାଶି, ଯାହା ଭାରତୀୟ ମୁଦ୍ରାରେ ପ୍ରାୟ ₹4,78,000। ପ୍ରତିଯୋଗିତାର ଦ୍ୱିତୀୟ ସ୍ଥାନ ହାସଲ କରିଛନ୍ତି ପିଙ୍କି, ଯିଏ ପାଇଛନ୍ତି $3,000, ଅର୍ଥାତ୍ 2,87,000 ଟଙ୍କା। ଆଉ ତୃତୀୟ ସ୍ଥାନରେ ରହିଛନ୍ତି ଓଟୋ, ଯାହାକୁ ମିଳିଛି $2,000, ଅର୍ଥାତ୍ 1,91,000 ଟଙ୍କା। ଅଗ୍ଲିଏଷ୍ଟ ଡଗ୍ ନାଁ ଶୁଣିଲେ ଲାଗିପାରେ ଯେ ଏଠାରେ କୁକୁରମାନଙ୍କୁ ତାଙ୍କ ଚେହେରା ପାଇଁ ଉପହାସ କରାଯାଉଛି, କିନ୍ତୁ ଆୟୋଜକଙ୍କ ଉଦ୍ଦେଶ୍ୟ ଏହା ନୁହଁ। ଅଲଗା ଦେଖାଯାଉଥିବା ଏବଂ ବିଶେଷ କରି ରେସ୍କ୍ୟୁ କୁକୁରମାନଙ୍କୁ ଆଗକୁ ଆଣିବା, ସେମାନଙ୍କ ପ୍ରତି ଭଲ ପାଇବା, ଆଡପ୍ସନର ବାର୍ତ୍ତା ଦେବା ମଧ୍ୟ ଏହି ଆୟୋଜକଙ୍କର ଏକ ମୁଖ୍ୟ ଉଦ୍ଦେଶ୍ୟ। କାରଣ ପ୍ରତ୍ୟେକ କୁକୁର ସୁନ୍ଦର ଦେଖାଯିବା ଜରୁରୀ ନୁହଁ। ପ୍ରତ୍ୟେକ କୁକୁରର ନିଜସ୍ୱ ଚେହେରା, ନିଜସ୍ୱ ଶୈଳୀ ଓ ନିଜସ୍ୱ କାହାଣୀ ରହିଛି। ଏହି ପ୍ରତିଯୋଗିତାରେ ସେହି ଭିନ୍ନତା ହିଁ ପାଲଟିଛି ସବୁଠାରୁ ବଡ଼ ଆକର୍ଷଣ। ଦୁନିଆ ଯାହାକୁ ଅଗ୍ଲି କହୁଛି, ସେଇ ଚେହେରା ଆଜି ଜିନିଲୁଙ୍କୁ କରିଦେଇଛି ବିଶ୍ୱର ଚର୍ଚ୍ଚିତ ଅଗ୍ଲିଏଷ୍ଟ ଡଗ୍। ତେବେ ଏହି ପ୍ରତିଯୋଗିତାରେ ଗୋଟିଏ କଥା ମନେ ପକାଇ ଦେଉଛି, ସୌନ୍ଦର୍ଯ୍ୟର ପରିଭାଷା ସମସ୍ତଙ୍କ ପାଇଁ ଏକା ନୁହେଁ। ଅଲଗା ହିଁ ବେଳେବେଳେ ସବୁଠାରୁ ବଡ଼ ପରିଚୟ। Bureau ରିପୋର୍ଟ, Argus digital.